ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଏବଂ ଦେଶର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ଯେ ନାରୀ ନିର୍ଯାତନା, ନାରୀମାନଙ୍କ ଉପରେ ବଢୁଥିବା ଅପରାଧକୁ ନେଇ ବିଭିନ୍ନ ବୟାନବାଜି ଏବଂ ଏହାପରେ ଦେଖିବା ଏସ୍ଆଇଆରକୁ ନେଇ ବିଭିନ୍ନ ପ୍ରତିକ୍ରିୟା। ଶେଷରେ ଦେଖିବା କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ବିବାଦ ଜାରି ରହିଛି, ତା ଉପରେ ଅନେକ ପ୍ରତିକ୍ରିୟା। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ରାଜ୍ୟରେ ଶୀତକାଳୀନ ଅଧିବେଶନ ଜାରି ରହିଥିବା ବେଳେ ବିଭିନ୍ନ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ଶାସକ ଦଳ। ତେବେ ପ୍ରଥମେ ତ ଚାଷୀ ସମସ୍ୟାକୁ ନେଇ ବର୍ଷିଛନ୍ତି ଯିଏକି ବରିଷ୍ଠ ବିଜେଡି ନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ରାଜ୍ୟରେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସମୟରେ ଧାନ ବିକ୍ରି କରିବା କଥା, ଦୁଃଖର କଥା ଯେ ଏପର୍ଯ୍ୟନ୍ତ ଗୋଟିଏ ବି ବସ୍ତା ବିକ୍ରି ହୋଇପାରି ନାହିଁ। ଅନ୍ୟପଟେ ସମବାୟ ମନ୍ତ୍ରୀ ଏହାର ଜବାବ ରଖି କହିଛନ୍ତି ଯେ ସବୁ ଜାଗାରେ ପର୍ଯ୍ୟାପ୍ତ ସୁବିଧା ଅଛି, ଜାଗା ମଧ୍ୟ ଅଛି, ବ୍ୟବସ୍ଥା କରାଯାଇଛି, ଧାନ ବିକ୍ରି କରିବାର ସମୟ ଆରମ୍ଭ ହୋଇଯାଇଛି, ଧାନ ବିକ୍ରି ସମୟରେ ସମସ୍ତେ ସଠିକ ଭାବରେ ଧାନ ବିକ୍ରି କରୁଛନ୍ତି ଏବଂ କିଣିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଅନ୍ୟପଟେ ଡ୍ରପ୍ ଆଉଟ୍କୁ ନେଇ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଉଭୟ ବିରୋଧୀ ଏବଂ ଶାସକ। ତେବେ ଯିଏକି ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ସେ ଏହାର ଉତ୍ତର ରଖିଥିଲେ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଡ୍ରପ୍ ଆଉଟ୍ ବ୍ୟବସ୍ଥା ହ୍ରାସ ପାଇଛି ଏବଂ ଡ୍ରପ୍ ଆଉଟ୍କୁ ହ୍ରାସ କରିବା ପାଇଁ ଯଥାସମ୍ଭବ ପ୍ରକ୍ରିୟାକୁ ଗ୍ରହଣ କରାଯାଉଛି ଏବଂ ଖୁସିର କଥା କି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ହ୍ରାସ ପାଇଛି। ଏବଂ ଯେଉଁଭଳି ଭାବେ ବିରୋଧୀଙ୍କ କହିବା କଥା ଯେ ଡ୍ରପ୍ ଆଉଟ୍ ବ୍ୟବସ୍ଥା ହ୍ରାସ ପାଇଲେ ଖାଲି ହେବ ନାହିଁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ। ଯେଉଁ ସ୍ଥାନରେ ବିଦ୍ୟାଳୟ ନାହିଁ ସେ ସ୍ଥାନରେ ବିଦ୍ୟାଳୟ ଏବଂ କଲେଜ ସ୍ଥାପନ କରିବା ସହିତ ଖାଲି ପଡ଼ିଥିବା ଶିକ୍ଷକଙ୍କ ପଦବୀ ମଧ୍ୟ ପୂରଣ କରିବା ଆବଶ୍ୟକ।
ଧାନ କିଣାରେ ଚରମ ବ୍ୟବସ୍ଥା। ଡିଏଲ୍ପିସି, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିର ନିଷ୍ପତ୍ତି ଅନୁସାରେ ଆଜି କେତେକ ଜିଲ୍ଲାରେ ଧାନ ଉଠିବା ଆରମ୍ଭ ହେବା କଥା, ଯେମିତି ବରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଗୋଟିଏ ବସ୍ତା ବି ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ଚାଷୀମାନେ ଧାନ ଧରିକରି ମାର୍କେଟ ୟାର୍ଡ଼ରେ ଜମେଇ ଦେଲେଣି। କୌଣସି ମିଲର ଧାନ ଉଠିବା ପାଇଁ ଯାଉନାହାନ୍ତି, କୌଣସି ଗାଡ଼ି ଲାଗିନାହିଁ ଧାନ ଉଠାଇବା ପାଇଁ, ଗୋଟିଏ ବି ବସ୍ତା ଧାନ ଉଠି ନାହିଁ। ଏବଂ ଏପର୍ଯ୍ୟନ୍ତ କେତେକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ରେଜିଷ୍ଟ୍ରେସନ ହେଇନାହିଁ। ରେଜିଷ୍ଟ୍ରେସନ ନହେଲେ ଚାଷୀ ଧାନ ବିକ୍ରି କରିପାରିବ ନାହିଁ। ସେଥିରେ ଡିଷ୍ଟ୍ରେସ୍ ସେଲ୍ ହେବ। ଡିଷ୍ଟ୍ରେସ୍ ସେଲ୍ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମିଲରମାନେ କହୁଛନ୍ତି ଆମ ପାଖରେ ସ୍ପେସ୍ ନାହିଁ, ସରକାର କହୁଛନ୍ତି ସ୍ପେସ୍ ଯଥେଷ୍ଟ ଅଛି। ଯଦି ସ୍ପେସ୍ ଅଛି, କାହିଁକି ଧାନ କିଣା ହେଇକରି ସେଥିରେ ରଖାଯାଉନାହିଁ ଗୋଦାମରେ? ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଚାଉଳ ଉଠାଉନାହିଁ। ଡବଲ ଇଞ୍ଜିନ୍ ସରକାର ତ, ଏଠି ବି ଯେଉଁ ଇଞ୍ଜିନ୍, ଦିଲ୍ଲୀରେ ବି ସେଇ ଇଞ୍ଜିନ୍। ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍କୁ ସମର୍ଥନ କରୁନାହିଁ। ଏପର୍ଯ୍ୟନ୍ତ ଗତ ଡାଳୁଅର ଚାଉଳ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଉଠେଇ ନାହିଁ, ପଡ଼ିଛି। ଗତ ଖରିଫର ମଧ୍ୟ, ଗତ ବର୍ଷ ଖରିଫର ମଧ୍ୟ ଅନେକ ଶତାଂଶ ଚାଉଳ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଉଠେଇ ନାହିଁ ଏବଂ ସେ ବାବଦରେ ହଜାର ହଜାର କୋଟି ଟଙ୍କା ପେମେଣ୍ଟ ରାଜ୍ୟ ସରକାରକୁ କରୁନାହିଁ। ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ତେଣୁ ଗୋଟେ ଚରମ ଅବ୍ୟବସ୍ଥା ଚାଲିଛି। ଚାଷୀ ହନ୍ତସନ୍ତ ହେଇଗଲେଣି, ଚାଷୀ ହଇରାଣ ହେଇଗଲେଣି। ସରକାର ଯଦି ଆଖି ଥାଉ ତ ଅନ୍ଧ ହେଇଯିବେ, ଆମେ ଆଉ କ'ଣ କରିପାରିବୁ?
ଠିକ୍ ଅଛି ସାର୍, ଆପଣ ସ୍କୁଲ କଥା ବି ଉଠେଇଥିଲେ ଗୃହରେ। ଯଦି ଦେଖିବେ 1500ରୁ ଉର୍ଦ୍ଧ୍ୱ ସ୍କୁଲରେ ଶୌଚାଳୟ ନାହିଁ, 100 ସ୍କୁଲରେ।
ଆଜି ସେ କଥା ବିଧାନସଭାରେ ଅନେକ ମାନ୍ୟବର ସଭ୍ୟ ଉଠେଇଥିଲେ।
ବର୍ତ୍ତମାନ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏକଥା କାହିଁକି କହୁଛି? ଆଜି ଦେଖନ୍ତୁ, କହିବାକୁ ଗଲେ ସରକାରୀ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଟା ଗୋଟେ ସରକାରୀ ସ୍କୁଲରେ ଯାହା ଯାହା ଆବଶ୍ୟକ ରହିବା କଥା, ପିଲାମାନଙ୍କ ପାଇଁ ଯାହା ବ୍ୟବସ୍ଥା ରହିବା କଥା, ତାହା ଉପଲବ୍ଧି ହେଇପାରୁନାହିଁ। ସରକାର ଡିଣ୍ଡିମ ପିଟୁଛନ୍ତି, ଡବଲ ଇଞ୍ଜିନ ସରକାର ଡିଣ୍ଡିମ ପିଟୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେବା ବେଳକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। ଯଦି ମୁଁ ମୌଳିକ ସୁବିଧା କଥା କୁହେ, ଆଜି ଦେଖନ୍ତୁ ପିଲାମାନଙ୍କୁ ଟଏଲେଟର ବ୍ୟବସ୍ଥା, ଝିଅ ପିଲାମାନଙ୍କ ପାଇଁ ସ୍ପେଶାଲ ଟଏଲେଟ, ମାନେ ଗାର୍ଲସ ଟଏଲେଟ ବ୍ୟବସ୍ଥା ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ୱାଟର ସପ୍ଲାଇର ବ୍ୟବସ୍ଥା, ଏମିତି ପାନୀୟ ଜଳ, ମାନେ ସାଧାରଣ ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ହଜାର ହଜାର ସ୍କୁଲରେ ଉପଲବ୍ଧି ନାହିଁ। ଆଜି ଏକ ପ୍ରଶ୍ନରେ ଆମେ ପଢୁଥିଲେ, 1200ରୁ ଉର୍ଦ୍ଧ୍ୱ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ବିଦ୍ୟୁତର ସଂଯୋଗ ନାହିଁ। ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛେ, ଆଲୋକୀକରଣର କଥା କହୁଛେ, ଯଦି ପିଲାମାନଙ୍କୁ ସେ ଜିନିଷ ଉପଲବ୍ଧି ହେଇପାରିବ ନାହିଁ, ପିଲା କେମିତି ପାଠ ପଢିବେ ଆଜ୍ଞା? ତେଣୁ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପିଲାଙ୍କୁ କେମିତି ଆକୃଷ୍ଟ କରାଯିବ ସରକାରୀ ବିଦ୍ୟାଳୟ ଗୁଡ଼ିକରେ। ଆଜି ଡ୍ରପ୍ ଆଉଟ୍ର କଥା ପଡ଼ିଛି। ଡ୍ରପ୍ ଆଉଟ୍ କେଉଁ କାରଣରୁ ହେଉଛି, ତାହା ମଧ୍ୟ ଆମେ ସେଇ ତ୍ରୁଟି ମଧ୍ୟ ଖୋଜିବାର ଅଛି, ତାହେଲେ ସମାଧାନ ହେଇପାରିବ।
ସୋରେଜ ଅଛି ନା ଆମେ ଜାଣିଛୁ ନା ସେ ଜାଣିଛନ୍ତି? ବିରୋଧୀ ସରକାର ଯିଏ କରିଛି, ସେ ଧାନ କିଣିବ, ତାର ଧାନ କୋଉଠି ରଖିବା ବ୍ୟବସ୍ଥା କରିବ। ସେ କେମିତି ଜାଣିଲେ ନାହିଁ ବୋଲି? ସଫିସିଏଣ୍ଟ ଜାଗା ଅଛି, ଧାନ ଆଜିଠୁ କିଣା ହେବ, ରଖାଯିବ।
ଯେଉଁ ଯେଉଁ ଜାଗାରେ ଧାନ ରେଡ଼ି ହେଇଗଲାଣି ଚାଷୀମାନଙ୍କର, ସେ ଜାଗାରେ ଦିଆହେଇଛି। ଆଜିଠୁ କିଲାରେ କ୍ରମାନ୍ୱୟରେ ଖୋଲା ହେବ। ତାର ପ୍ରୋଗ୍ରାମ ମଧ୍ୟ ଦିଆହେଇଛି, ଆସିଗଲାଣି। ଏଇ ଆପଣମାନେ କହିଦେଉଛି। ଆପଣ ଅନୁଗୁଳ DLPC ହେଲା ନଭେମ୍ବର 11ରେ, ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ଜାନୁଆରୀରୁ। ଆପଣ ବରଗଡ଼, ବାଲେଶ୍ୱର ଖୋଲା DLPC ହେଲା 20 ନଭେମ୍ବରରେ, 29 ଡିସେମ୍ବରରେ ଷ୍ଟାର୍ଟ ହେବ। ଆପଣଙ୍କର ବରଗଡ଼ 14 ନଭେମ୍ବରରେ DLPC ହେଲା, 28 ନଭେମ୍ବର ଆଜିଠୁ ଷ୍ଟାର୍ଟ ହେଲା। ଭିନ୍ନ ଭିନ୍ନ ତାରିଖରେ ଯେଉଁ ଯେଉଁ ଜାଗାରେ ଧାନ କଟା ହୁଏ, ସବୁ ଜାଗାରେ ତ ସମାନ ସମୟରେ ଧାନ ପାଚେ ନାହିଁ, ତେଣୁ ସମ୍ବଲପୁର ସାଇଡ଼ରେ ଜଲ୍ଦି ହୁଏ।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭା ଭିତରେ ଆଜି ଉଠିଥିଲା ଯେ ଯେଉଁ ହିସାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଡ୍ରପ୍ ଆଉଟ୍ ବଢ଼ି ବଢ଼ି ଯାଉଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଏହାର ଆଗରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଇଛି, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଡ୍ରପ୍ ଆଉଟ୍କୁ କେମିତି ରଖାହେବ, ଯେ ପ୍ରତ୍ୟେକ ଜାଗାରେ ଡ୍ରପ୍ ଆଉଟ୍ ସଂଖ୍ୟା କେମିତି କମିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ, ବିଶେଷ କରି ପଶ୍ଚିମାଞ୍ଚଳରେ ଆମର ଯେଉଁ କେବିକେ ଅଞ୍ଚଳ ଅଛି, କେବିକେ ଅଞ୍ଚଳରେ ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ଧୀରେ ଧୀରେ ଭୟଙ୍କର ରୂପ ନେଲାଣି, ପିଲା ଆଉ ସ୍କୁଲ ଯାଉନାହାନ୍ତି, ସେ ପ୍ରକାର ମାନେ ସରକାର ପାଖରେ ତଥ୍ୟ ମଧ୍ୟ ନାହିଁ ଆଉ ସରକାର ତାକୁ ମାନୁନାହାନ୍ତି। ସବୁଠୁ ଦୁଃଖର କଥା ଯେ ସରକାର ତାକୁ ମାନୁନାହାନ୍ତି। ଆଜି ସେ ବିଷୟରେ ଆଲୋଚନା ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ନିଷ୍ପତ୍ତି ଗତ ବିଧାନସଭାରେ ନିଆହେଇଥିଲା ଯେ 40 ସଂଖ୍ୟାରୁ ଯେଉଁ ଛାତ୍ରଛାତ୍ରୀମାନେ କମ୍ ଥିଲେ, ବିଶେଷ କରି କେବିକେ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ସେ ସ୍କୁଲ ଗୁଡ଼ାକ ସବୁ ବନ୍ଦ କରିଦିଆହେଇଛି। ସରକାର ନିଷ୍ପତ୍ତି ନେଇଥିଲେ ଯେ କେବିକେ ଅଞ୍ଚଳରେ ସେଭଳିଆ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରିଦିଆଯାଇଥିଲା, ସେ ସ୍କୁଲମାନଙ୍କୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 18 ମାସ ପରେ ସରକାର ପୁରା ସମ୍ପୂର୍ଣ୍ଣ ରୂପରେ ବିଫଳ। ମନ୍ତ୍ରୀ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଡ୍ରପଆଉଟ୍ ହାର ବଢ଼ିଛି କି କମିଛି, ସେମାନେ ଦର୍ଶେଇଲେ, ମାନ୍ୟବର ମନ୍ତ୍ରୀ ଦର୍ଶେଇଲେ ଯେ ବିଗତ ଦିନରେ ଏତିକି ଥିଲା, ମୁଁ ତ ଏକ୍ଜାକ୍ଟ ଫିଗର ରଖିନାହିଁ, ତ ଡ୍ରପ୍ ଆଉଟ୍ ଏତିକି ପିଲାକୁ ଫେରେଇ ଅଣାହେଇଛି।
ସାର୍, ଆପଣ ସରକାରକୁ ଆସିବା ପୂର୍ବରୁ କହିଥିଲେ ଯୋଉ ବନ୍ଦ ହେଇଥିବା ସ୍କୁଲ ଖୋଲିବେ ବୋଲି।
ବନ୍ଦ ହେବା ସ୍କୁଲ ଗୁଡ଼ାକ ଖୋଲିବ ଯେ, ତା ପାଇଁ ପ୍ରୋସେସ ଚାଲିଛି, ଖୋଲିବ ଏବଂ ଖୋଲିବ। ମୁଁ ତ ସରକାରଙ୍କ ପାଖେ ଦାବି କରିବି ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ହଉ, ଅପ୍ ଟୁ ମେଟ୍ରିକ ପର୍ଯ୍ୟନ୍ତ ସମସ୍ତେ ପଢ଼ିବା ପାଇଁ ବାଧ୍ୟ। ଏଇଟା ଯେତେ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଡ୍ରପ୍ ଆଉଟ୍ ରେଟ୍କୁ କମେଇ ପାରିବା ନାହିଁ। ଆଉ ଯଦି ବାଧ୍ୟତାମୂଳକ ଶିକ୍ଷା ବାଧ୍ୟତାମୂଳକ ହେଇଗଲା, ଏଇଟା ତ ଆମର ସ୍ୱାଧୀନତା ପ୍ରାପ୍ତି ପରଠୁ ଲକ୍ଷ୍ୟ ଥିଲା ଯେ ଶିକ୍ଷା ବାଧ୍ୟତାମୂଳକ ହେବ। ଶିକ୍ଷା ବାଧ୍ୟତାମୂଳକ ହେଲେ ଯାଇକିରି ଆମେମାନେ ଏଇ ଡ୍ରପ୍ ଆଉଟ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରିବା। ଖାଇବା ପିଇବା ଯେତେ ଦେଲେ ବି, ମୁଁ ଗୋଟେ ଅର୍ଫାନ୍ ହାଉସ୍ ଚଳାଉଛି, ଛୋଟ ଛୁଆ 5 ବର୍ଷର ଛୁଆ ଆମେ ଆଣୁଥିଲୁ, ଏବେ ତ ବନ୍ଦ କରିଦେଇଛନ୍ତି। ତାକୁ ଯେତେବେଳେ 10 ବର୍ଷ 12 ବର୍ଷ ହେଉଛି, ତାର ଗାର୍ଡ଼ିଆନ ଆସି ତାକୁ ନେଇଯାଉଛନ୍ତି। କ'ଣ ପାଇଁ? ତାକୁ ଗାଈ ଚରେଇବେ, ତାଠୁ ପଇସା ଇନକମ୍ କରିବେ ବୋଲିକରି। ଯଦି ଏଇ ମାନସିକତା ବି ଲୋକମାନଙ୍କ ଭିତରେ ରହିବ, ତାହେଲେ ଆପଣ ଡ୍ରପ୍ ଆଉଟ୍କୁ କ'ଣ କିଛି କୌଣସି ଜିନିଷକୁ କିଛି କରିପାରିବେ ନାହିଁ।
ସାର୍, ଯୋଉ କାଲି ରାଷ୍ଟ୍ରପତି କହିଲେ ସବୁ ବିଧାୟକ ମାନଙ୍କୁ ମାନିବା ଦରକାର, ସବୁ ଇଏ ଗୁଡାକ କାମ କରିବା ଦରକାର ଅଛି।
ହଁ, ଭଲ କହିଲେ, ଆମେ ମାନୁଛୁ ତ।
ସାର୍, ମାନିବେ?
ଦେଖନ୍ତୁ, ଯୋଉଟା ମାନିବା କଥା ସେଟା ମାନିବ, ଆଉ ଯୋଉଟା ବାଧ୍ୟତାମୂଳକ କରାଯିବ ସେଟା ମାନିବନି।
ବର୍ତ୍ତମାନ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏକଥା କାହିଁକି କହୁଛି? ଆଜି ଦେଖନ୍ତୁ, କହିବାକୁ ଗଲେ ସରକାରୀ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଟା ଗୋଟେ ସରକାରୀ ସ୍କୁଲରେ ଯାହା ଯାହା ଆବଶ୍ୟକ ରହିବା କଥା, ପିଲାମାନଙ୍କ ପାଇଁ ଯାହା ବ୍ୟବସ୍ଥା ରହିବା କଥା, ତାହା ଉପଲବ୍ଧି ହେଇପାରୁନାହିଁ। ସରକାର ଡିଣ୍ଡିମ ପିଟୁଛନ୍ତି, ଡବଲ ଇଞ୍ଜିନ ସରକାର ଡିଣ୍ଡିମ ପିଟୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେବା ବେଳକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। ଯଦି ମୁଁ ମୌଳିକ ସୁବିଧା କଥା କୁହେ, ଆଜି ଦେଖନ୍ତୁ ପିଲାମାନଙ୍କୁ ଟଏଲେଟର ବ୍ୟବସ୍ଥା, ଝିଅ ପିଲାମାନଙ୍କ ପାଇଁ ସ୍ପେଶାଲ ଟଏଲେଟ ମାନେ ଗାର୍ଲସ ଟଏଲେଟ ବ୍ୟବସ୍ଥା ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ୱାଟର ସପ୍ଲାଇର ବ୍ୟବସ୍ଥା, ଏମିତି ପାନୀୟ ଜଳ ମାନେ ସାଧାରଣ ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ହଜାର ହଜାର ସ୍କୁଲରେ ଉପଲବ୍ଧି ନାହିଁ। ଆଜି ଏକ ପ୍ରଶ୍ନରେ ଆମେ ପଢୁଥିଲେ 1200ରୁ ଉର୍ଦ୍ଧ୍ୱ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ବିଦ୍ୟୁତର ସଂଯୋଗ ନାହିଁ। ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛେ, ଆଲୋକୀକରଣର କଥା କହୁଛେ, ଯଦି ପିଲାମାନଙ୍କୁ ସେ ଜିନିଷ ଉପଲବ୍ଧି ହେଇପାରିବ ନାହିଁ, ପିଲା କେମିତି ପାଠ ପଢିବେ ଆଜ୍ଞା?
ତେଣୁ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପିଲାଙ୍କୁ କେମିତି ଆକୃଷ୍ଟ କରାଯିବ ସରକାରୀ ବିଦ୍ୟାଳୟ ଗୁଡ଼ିକରେ। ଆଜି ଡ୍ରପ୍ ଆଉଟ୍ର କଥା ପଡ଼ିଛି, ଡ୍ରପ୍ ଆଉଟ୍ କେଉଁ କାରଣରୁ ହେଉଛି ତାହା ମଧ୍ୟ ଆମେ ସେଇ ତ୍ରୁଟି ମଧ୍ୟ ଖୋଜିବାର ଅଛି, ତାହେଲେ ସମାଧାନ ହେଇପାରିବ। ଆଜି ଡ୍ରପ୍ ଆଉଟ୍ କଥା ଉଠିଲା ବେଳକୁ ମନ୍ତ୍ରୀ ମହୋଦୟ କହୁଛନ୍ତି ଆମେ 300 ପିଲାଙ୍କୁ ମାନେ ସେମାନଙ୍କୁ ଆଉଥରେ ପୁନଃ ସ୍କୁଲରେ ଆଡମିସନ କରେଇଦେଲୁ, ଏଠି ନେଇ ଆଡମିସନ କରେଇଦେଲୁ। ଏସବୁ କଥା ଆଜ୍ଞା ଧୂଆଁ ବାଣ। ଯଦି ସରକାର ପାରୁଛନ୍ତି ପ୍ରତ୍ୟେକ ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ବି ରହିଛି, ଜମିଠୁ ଆରମ୍ଭ କରି ପିଲାମାନଙ୍କର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ପୂରଣ କରନ୍ତୁ ଏବଂ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରନ୍ତୁ, ଯାହାଫଳରେ ପ୍ରାଇଭେଟ ସ୍କୁଲ ବଦଳରେ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିବେ, ଦେୟମୁକ୍ତ ପାଠ ପଢ଼ିବେ ଏବଂ ସୁବିଧାରେ ଭଲ ଭଲ ଶିକ୍ଷା ଅଧ୍ୟୟନ କରିବା ସହିତ ଓଡ଼ିଶାର ଶିକ୍ଷା ଅଭିବୃଦ୍ଧି ହେଇପାରିବ। ଆଉ ଗୋଟେ କଥା କହିବି, ଆଜି ଓଏବି ସ୍କୁଲ ସମଗ୍ର ଓଡ଼ିଶାରେ 315 ଓଏବି ସ୍କୁଲ ଅଛି, ଏହା ଆମେ ସ୍ୱାଗତ କରୁଛୁ। କିନ୍ତୁ ସେଇଟା ଆପଣ ଦେଖିବେ, ମୁଁ ଆଜି ପ୍ରଶ୍ନ କରିଥିଲି, 315 ସ୍କୁଲର 4569 ଶିକ୍ଷକ ଆବଶ୍ୟକ ଥିଲାବେଳେ ସେଠି 2467 ପଦବୀ ଏବେ ପର୍ଯ୍ୟନ୍ତ ଖାଲି ଅଛି। ବର୍ତ୍ତମାନ ଓଡ଼ିଶାରେ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଶୀତକାଳୀନ ଅଧିବେଶନ ବେଳେ ଅନ୍ୟ ଏକ ମୁଦ୍ଦା ମଧ୍ୟ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ରାଜ୍ୟରେ ନାରୀଙ୍କ ସୁରକ୍ଷା, ନାରୀ ନିର୍ଯାତନା ତଥା ବିଭିନ୍ନ ସମୟରେ ଘଟୁଥିବା ଅପରାଧ ଏବଂ ଦୁଷ୍କର୍ମ ଭଳି ମାମଲାକୁ ନେଇ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ଯାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଯିଏକି ଶାସକ ଦଳର ନେତା, ସେମାନେ ମଧ୍ୟ ଏହାର ଦୃଢ଼ ଘୃଣା କରିଛନ୍ତି। ଯିଏକି ବିଧାୟକ ବାବୁ ସିଂ ରହିଛନ୍ତି, ସେ କହିଛନ୍ତି ଯେ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢୁଛି, ଏହା ପୁରୁଷମାନଙ୍କର ରୁଗ୍ଣ ମାନସିକତାକୁ ଦର୍ଶାଉଛି। ବିଭିନ୍ନ ସ୍ଥାନରେ ଛୋଟ ପିଲାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଅପରାଧିକ ମାମଲା ହ୍ରାସ ପାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଅନ୍ୟପଟେ ଯିଏକି କଂଗ୍ରେସର ନେତା ରହିଛନ୍ତି, ସେ କହିଛନ୍ତି ଯେ ନାରୀମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଲଗାତାର ନାରୀ ଏବଂ ମହିଳାଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ଅସୁରକ୍ଷିତ ରହୁଛନ୍ତି। କଡ଼ା କାର୍ଯ୍ୟାନୁଷ୍ଠାନ ନ ଆଣିଲେ କିମ୍ବା କଡ଼ା ଆଇନ ନ ଆଣିଲେ ଏହି ସମସ୍ୟାର ସମାଧାନ ହୋଇପାରିବ ନାହିଁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 72, MV 72 ଗ୍ରାମରେ ଘଟିଥିବା ଦୁର୍ବ୍ୟବହାର ଘଟଣାରେ ଯେଉଁ ଘଟଣା ଘଟିଥିଲା ତା ଉପରେ ମୁଲତବୀ ପ୍ରସ୍ତାବ କଂଗ୍ରେସ ତରଫରୁ ଆସିଥିଲା ଏବଂ ସେ କଥାରେ ଆଲୋଚନା ପର୍ଯ୍ୟାଲୋଚନା ସମୟରେ ସେମାନେ ବୁଝିବା ଦରକାର, ଯେଉଁ ଘଟଣା ଯେଉଁମାନେ ମହିଳାଙ୍କ ଉପରେ ଅସଦାଚରଣ ହଉ ବା ଏଭଳି ବର୍ବରୋଚିତ କାଣ୍ଡ କରୁଛନ୍ତି, ସେମାନେ ରୁଗ୍ଣ ମାନସିକତା। ଆମ ସମସ୍ତଙ୍କର ନୈତିକ ଧର୍ମ, ବିଧାୟକ ହିସାବରେ ଖାଲି ନୁହେଁ, ସମସ୍ତ ଭାଇମାନଙ୍କୁ ମୁଁ ଏଠାରେ ଅନୁରୋଧ କରିବି, ଯେଉଁମାନେ ଏ କାମ ଘଟଉଛନ୍ତି ବା ଯେଉଁମାନେ ଏ କାଣ୍ଡ କରୁଛନ୍ତି, ଏ ହେଉଛି ରୁଗ୍ଣ ମାନସିକତା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏ ସରକାର ସେ ଦିଗରେ ସମ୍ପୂର୍ଣ୍ଣ ତୟାର ବା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବଂ ସେ ଘଟଣା ଘଟେଇଥିବା ଯେଉଁ 48 ବର୍ଷୀୟ ବ୍ୟକ୍ତି, ତାକୁ 24 ଘଣ୍ଟା ଭିତରେ, 24 ଘଣ୍ଟା ନ ପୂରୁଣୁ ଗିରଫ କରାଯାଇଛି ଏବଂ ତା ବିରୁଦ୍ଧରେ କିଭଳି ଭାବେ ଯାହା ଯାହା ସାକ୍ଷୀ ପ୍ରମାଣ ମିଳିବ ତୁରନ୍ତ ତାକୁ ଗ୍ରହଣ କରାଯାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆଇନ ବିଭାଗର ମନ୍ତ୍ରୀ ହୁଅନ୍ତୁ ଏ କଥାକୁ ରଖିଛନ୍ତି। ମୁଁ ଭାବୁଛି ଆମ ସରକାର ମହିଳା ନିର୍ଯାତନା ଉପରେ ଯେଉଁମାନେ ସେ ଯିଏ କିଏ ହଉନା କାହିଁକି, କୌଣସି ବ୍ୟକ୍ତିକୁ ଘଣ୍ଟ ଘୋଡ଼ାଯିବ ନାହିଁ। ଏ କଥା ମଧ୍ୟ ବିଧାନସଭାରେ ଆଜି ଆମ ଦଳରୁ ଯେଉଁ ବିଧାୟକ ବିଧାୟିକାମାନେ
ଇଲେକ୍ସନ ପୂର୍ବରୁ ବିଜେପିର ନେତାମାନେ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତାମାନେ ପ୍ରଚାର କରୁଥିଲେ ଏବଂ ତାଙ୍କର ପ୍ରଚାର ଥିଲା, ଆମେ ଯେଉଁଠି ଡାକ୍ତର ନାହାନ୍ତି ଡାକ୍ତର ଦେଇଦେବୁ, ଟିଚର ଯେଉଁଠି ନାହାନ୍ତି ଟିଚର ଦେଇଦେବୁ ଏବଂ ଯେଉଁ ସ୍କୁଲ ଗୁଡ଼ିକୁ ବିଜେଡ଼ି ସରକାରରେ ବନ୍ଦ କରାଯାଇଛି ତାକୁ ତୁରନ୍ତ ଖୋଲିବୁ। ଇଲେକ୍ସନ ପରେ ସରକାରକୁ ଆସିଲା ପରେ ମନ୍ତ୍ରୀ ମହୋଦୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ଆମେ ଆଲୋଚନା କରିଥିଲୁ, କହିଲେ ଆମେ ମଧ୍ୟ ଶୀଘ୍ର କରିବୁ, ସ୍କୁଲ ଗୁଡ଼ିକ କରେଇବୁ। କିନ୍ତୁ ଏବେ କହୁଛନ୍ତି ଯେ ଗାଇଡ଼ଲାଇନ୍ ନାହିଁ, ଯାହା କ୍ରାଇଟେରିଆ ଅଛି ସେୟା କାର୍ଯ୍ୟକାରୀ ହେବ। ଆଙ୍କର ସବୁବେଳେ ଦୋମୁହାଁ କଥା, ଦୋମୁହାଁ ନୀତି ଏବଂ ଠିକ୍ ଭାବରେ ଯାହା କହିକି ଆସୁଛନ୍ତି ସେ କାମ କରୁନାହାନ୍ତି। ପିଲାମାନଙ୍କୁ ଯେତେ ପରିମାଣରେ ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲାମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦେଉନାହାନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ସାରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ପିଲାମାନଙ୍କୁ ପାଠ ପଢ଼ାଇବାର ଆନ୍ତରିକତା ସରକାରଙ୍କର ନାହିଁ।
ତେଣୁ ସେ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇଛି, ନ୍ୟାଚୁରାଲ ବାରିୟର ହେଉ କିମ୍ବା ଅନ୍ୟ ଯେକୌଣସି କାରଣରୁ ହେଉ, ସେଗୁଡ଼ିକୁ ଯେଉଁ ଖୋଲିବାର କଥା ପ୍ରତିଶ୍ରୁତି ଦେଇଥିଲେ, ସେ କଥା ଆଜି ସେ କରିବେ ନାହିଁ ବୋଲି ପରୋକ୍ଷରେ ମନା କରିଦେଇଛନ୍ତି। ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ଯାହା ଯେଉଁଠି କିଏ କ'ଣ ବକ୍ତବ୍ୟ ଦେଇଛି ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଇକି ସେ କଥାରେ ଆକ୍ସନ୍ ନିଆଯିବ। କିନ୍ତୁ ସେମାନେ ଯାହା କହିବେ ସେ କଥାକୁ ତ କାହିଁ ଆପଣମାନେ ଗୁରୁତ୍ୱ ଦେଉନାହାନ୍ତି। ଆମର କର୍ମୀ ଯଦି କିଏ କ'ଣ କହିଦେଲା, ଆପଣ ଯଦି ଗୁରୁତ୍ୱ ଦେଉଛନ୍ତି, ଭଲ ଅଛି।
30/6/2025 ତାରିଖ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ ଦୁଷ୍କର୍ମ ହେଉ, ନାରୀମାନଙ୍କ ପ୍ରତି ଯୌନ ନିର୍ଯାତନା ମାମଲା ହେଉ, ପାଖାପାଖି 7.4% କମିଛି। ଏବଂ ଆପଣ ଯଦି ମହିଳା ଉପରେ ଏସିଡ୍ ଆକ୍ରମଣ କଥା ଦେଖିବେ, 70.0% ହ୍ରାସ ପାଇଛି। ଯଦି ମହିଳା ଚାଳ ମାମଲା ଦେଖିବେ, ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ମଧ୍ୟରେ 29% ହ୍ରାସ ପାଇଛି। ଯୌତୁକ ହତ୍ୟା ମାମଲାରେ 13.7% ହ୍ରାସ ପାଇଛି। ଯୌତୁକ ନିର୍ଯାତନା ମାମଲାରେ 6.0 ହ୍ରାସ ପାଇଛି। ଏବଂ ତା ସହିତ ପବ୍ଲିକ ଡିଜର୍ଭିଂ ଓମେନ୍ ମାମଲାରେ 22.8% ହ୍ରାସ ପାଇଛି। ଏଭଳି ସଠିକ ମାମଲାରେ ମଧ୍ୟ 9.2 ହ୍ରାସ ପାଇଛି। ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ତ୍ୱରିତ ବେଗରେ ନ୍ୟାୟ ପାଇବା ପାଇଁ ଗୁଡ଼ାଏ କେସ୍ରେ, ସେ ବାଲେଶ୍ୱରର କଥା ହଉ, ବ୍ରଜରାଜନଗରର କଥା ହଉ, ଗଞ୍ଜାମର କଥା ହଉ, ନିର୍ଦ୍ଦିଷ୍ଟ ଦିନ ଭିତରେ, 100 ଦିନ ଭିତରେ ଅପରାଧୀମାନେ 25 ବର୍ଷ, 20 ବର୍ଷ ଆଜୀବନ ସଶ୍ରମ କାରାଦଣ୍ଡ ପାଇଛନ୍ତି। ତ୍ୱରିତ ମଧ୍ୟ କୋର୍ଟରେ ମଧ୍ୟ।
ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ଉପରେ ଆମର ଭରସା ତୁଟିଗଲାଣି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ଯେଉଁକି ଗତ 23 ତାରିଖ ଦିନ ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ ବ୍ଲକ ଅନ୍ତର୍ଗତ MB 72 ଗାଁରେ ଗୋଟିଏ ଛୋଟ ଶିଶୁ, 3 ଜଣ ଶିଶୁଙ୍କୁ କିଭଳି ଭାବରେ ଗୋଟେ ତାକୁ ଦୁଷ୍କର୍ମ କରାଗଲା। ଆମେ ତ ମୂଳଠୁ ବାରମ୍ବାର ପ୍ରତିବାଦ କରି ଆସୁଛୁ, ପ୍ରସ୍ତାବ ଉପସ୍ଥାପନ କରି ଆସୁଛୁ ଗୃହରେ ଯେ ଓଡ଼ିଶାରେ ନାରୀ ସୁରକ୍ଷା ଆଣନ୍ତୁ, ମା ମାନଙ୍କର ସୁରକ୍ଷା ଆଣନ୍ତୁ।
ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆଜି ବିଧାନସଭାର ଦ୍ୱିତୀୟ ସତ୍ରରେ ଆଜି ପ୍ରଶ୍ନୋତ୍ତର କାଳ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର ହେଲାବେଳେ ଆପଣଙ୍କର ଭୁବନେଶ୍ୱରର ସେଣ୍ଟ୍ରାଲ ସ୍କୁଲ ନମ୍ବର 3ରେ ଗେଟ୍ ଆଗରେ ଗୋଟେ ବୋମା ବିସ୍ଫୋରଣ ହେଲା। ଦୁଃଖ ପରିତାପ ବିଷୟ, ସରକାର ଡିମଡିମା ପଡୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ରାଜଧାନୀ ଉପକଣ୍ଠରେ ଏ ଦେଢ଼ ବର୍ଷ ଭିତରେ କେତେଟା ଘଟଣା ଘଟିଲାଣି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସେତେବେଳେ ମୁଣ୍ଡ କାଟ ହେଉଛି। ଯେତେବେଳେ ବି ଗତକାଲି ରାଷ୍ଟ୍ରପତି ଆସିଗଲେ, ଆଜି ଗୋଟେ ଘଟଣା ଘଟିଲା। ତ ଆମ ପୋଲିସ ବିଭାଗରେ ଇଣ୍ଟେଲିଜେନ୍ସ କ'ଣ, କମିଶନରେଟ ପୋଲିସ କ'ଣ ଶୋଇଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି କି କ'ଣ ହେଉଛି, ବା ଲାକ୍ସିଟି ଅଫ୍ ଭିଜିଲାନ୍ସ ରହୁଛି କି ଘଟଣା ଘଟିଗଲା ପରେ ଆମେ ରିଆକ୍ଟିଭ ହେଉଛୁ, ଘଟଣା ନ ଘଟିବା ପୂର୍ବରୁ ଆମେ କାହିଁକି ମାନେ ସତର୍କ ନାହୁଁ। ଇଆଡ଼େ ଦେଶରେ ଆପଣଙ୍କର ଚାରିଆଡ଼େ କଥା କୁହାଯାଉଛି କି କୋଉଠି ଟେରରିଷ୍ଟ ମାନେ ବିଭିନ୍ନ ରକମ ସେଲ୍ ଖୋଲିଛନ୍ତି। ତେଣୁ
ତେବେ ଏସ୍ଆଇଆର୍କୁ ନେଇ ରହିଛି ବିଭିନ୍ନ ପ୍ରତିକ୍ରିୟା। ଗୋଟେ ପଟେ ବିହାରରେ କଂଗ୍ରେସ ତଥା ମହାଗଠବନ୍ଧନ ନିର୍ବାଚନ ହାରିବା ପରେ ଏସ୍ଆଇଆର୍କୁ ଏକ ପ୍ରକାର ଦୋଷ ମଧ୍ୟ ଦିଆଯାଉଛି ଇଲେକ୍ସନ କମିଶନଙ୍କ ସମେତ। ଅନ୍ୟପଟେ ଏସ୍ଆଇଆର୍ କରିବା ଦ୍ୱାରା ଅନେକ ଭୋଟରଙ୍କ ନାଁ ମଧ୍ୟ କଟୁଛି ବୋଲି ବିରୋଧୀ ଦଳର ନେତା କହୁଛନ୍ତି। ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ଏସ୍ଆଇଆର୍କୁ ନେଇ ବାରମ୍ବାର ଆମେ ସୁପ୍ରିମକୋର୍ଟ ଯାଉଛୁ। ରାହୁଲ ଗାନ୍ଧୀ ଭୋଟ ଅଧିକାର ଯାତ୍ରା ମଧ୍ୟ ବାହାର କରିଥିଲେ, ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ଯଦି ଏସ୍ଆଇଆର୍ ନେଇକି କୌଣସି ଅସୁବିଧା ନାହିଁ, ତେବେ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାହାର ଉତ୍ତର କାହିଁକି ମିଳୁନାହିଁ? ତେବେ ଅନ୍ୟପଟେ ଶାସକ ଦଳ ନେତା ତଥା ଏନଡିଏର ନେତାମାନେ ଏହା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କଥା କହିଛନ୍ତି, ଯଦି କଂଗ୍ରେସ ପାଖରେ କିମ୍ବା ବିରୋଧୀଙ୍କ ପାଖରେ ଅନେକ ପ୍ରମାଣ ଅଛି, ତେବେ ସେମାନେ ସୁପ୍ରିମକୋର୍ଟ ଯିବା ଉଚିତ। ନିକଟରେ ସୁପ୍ରିମକୋର୍ଟ ମଧ୍ୟ ଏସ୍ଆଇ ଉପରେ ଲମ୍ବା ଶୁଣାଣି କରିଥିଲେ। ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଯେ ସେମାନଙ୍କ ପାଖରେ ପ୍ରମାଣ ଅଛି, ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ନିଜର ପକ୍ଷ ରଖନ୍ତୁ ଏବଂ ଏସ୍ଆଇଆର୍ ର କଣ ଅସୁବିଧା ହେଉଛି ତାହା ମଧ୍ୟ କୁହନ୍ତୁ। କାରଣ ଏସ୍ଆଇଆର୍ ବିହାର ନିର୍ବାଚନ ମଧ୍ୟ ହୋଇଛି, ତା ପୂର୍ବରୁ ହୋଇଥିବା ବେଳେ ଯେଉଁଭଳି ଭାବରେ ଇଲେକ୍ସନ କମିଶନଙ୍କ ତତ୍ତ୍ୱାବଧାନରେ ହୋଇଛି, ଗୋଟିଏ ବି ମଧ୍ୟ କୌଣସି କମ୍ପ୍ଲେନ ଆସିନାହିଁ।
हुई तो उसका दोषी इलेक्शन कमीशन ऑफ इंडिया कहाँ से होगा?
देखिए, एसआईआर के मुद्दे पर माननीय उच्चतम न्यायालय सुप्रीम कोर्ट में बहुत लंबी सुनवाई हो चुकी है और विपक्ष को जितनी बातें रखनी थी अलग अलग तरीके से उन्होंने सुप्रीम कोर्ट में अपनी बातें रखी।
जब माननीय उच्चतम न्यायालय के इंटरवेन करने के बाद और माननीय उच्चतम न्यायालय के मॉनिटरिंग में बिहार में एसआईआर की प्रक्रिया पूरी की गई और आपने देखा कि 15 से 16 करोड़ की आबादी वाला ये बिहार, जहां पर कि 7 करोड़ से ज्यादा तो मतदाता है, और वहां पर एसआईआर किस सुगमता के तरीके से हुआ। और सिर्फ एसआईआर ही नहीं हुआ, मतदाता सूची का शुद्धिकरण ही नहीं हुआ, साथ साथ चुनाव भी तुरंत हुआ और एक उत्सव के माहौल में बिहार में चुनाव हुआ। मतदाता ने एसआईआर को और मतदाता सूची के शुद्धिकरण को जो है स्वीकार किया। तो जब बिहार इतना बड़ा राज्य में एसआईआर की प्रक्रिया अच्छे तरीके से पूर्ण हुई और माननीय उच्चतम न्यायालय ने विस्तृत इस पर जो है चर्चा की, तो अब फिर किस तरह की बातें लोग उठाना चाहते हैं? मतदाता सूची का शुद्धिकरण क्या है? अगर कोई मृत हो जाए तो क्या जो आदमी का मृत्यु हो गया, क्या उसका नाम नहीं हटना?
टिप्पणी को कैसे देखते?
देखिए, एक बात आपके माध्यम से स्पष्ट कहूं, एसआईआर के लिए चूंकि मैं पिटिशनर भी हूं, मैं माननीय सर्वोच्च न्यायालय में मूव किया, तो मैं आपको एक बताऊं कि आइडिया से कभी मतभेद नहीं था, इंप्लीमेंटेशन तौर तरीकों से मतभेद था। खुद सर्वोच्च न्यायालय, माननीय सर्वोच्च न्यायालय देखे कि अगर हमने आपके सामने दलील ना दी होती तो क्या आधार कार्ड इंक्लूड होता। इस तरह की जितनी भी रियायतें, इलेक्शन कमीशन की हठधर्मिता एक तरफ थी, जो चीजें हमने माननीय सर्वोच्च न्यायालय जाकर के हासिल की, क्या वो चुनाव आयोग के स्तर पर हासिल नहीं हो सकती थी? प्रक्रिया को थोड़ा लचीला बनवाने की कोशिश की, कामयाब भी हुए, पूर्णतः नहीं, अंशतः। मेरा सिर्फ ये कहना है, एसआईआर पहले भी हुआ, क्या ये इतनी बड़ी खबर बना करती थी? कभी नहीं। खुद माननीय चुनाव आयोग ने एक भी घुसपैठिया बिहार में नहीं पाया, ऑन रिकॉर्ड कह रहा हूं। लेकिन हमारे होम मिनिस्टर साहब इसी एजेंडा पे बिहार में बात करते रहे, इससे पूर्व झारखंड में एक भी नहीं मिला। कायदे से तो अगर घुसपैठिया इस देश में है तो उनके महकमे की जिम्मेवारी है, he should apologise and say sorry. लेकिन ये एक डॉग विसल पॉलिटिक्स का हिस्सा बन गई। क्या चुनाव आयोग को फॉर्मली ये नहीं कहना
है दूसरे उम्मीदवार।
कांग्रेस पार्टी बची ही नहीं है बिहार में। आज कांग्रेस स्वयं समाप्त हो गई है, जिसके नेता को खुद ही नहीं मालूम है कि वो क्या बोल रहा है, क्या कर रहा है। पूरे बिहार उसने घुमा एक ऐसे मुद्दे पर, वोट चोरी, एसआईआर, जिसके बारे में किसी गरीब जनता को कोई परेशानी नहीं थी। तो कांग्रेस मुद्दे भी वैसे चुनती है जिससे किसी जनता को परेशानी नहीं हो। और कांग्रेस का काम भी ऐसा है कि ये लोग जो टिकट बेचे हैं, पैसे लेकर के उम्मीदवारों को टिकट दिए हैं, तो कांग्रेसी नेता तो आज प्रश्न करेंगे ही कि हम क्यों सालों भर पार्टी ढोएंगे और जब टिकट देने की बात आएगी तो पैसे कोई एक अल्लावरू है कि बल्लावरू है, वो लेकर के और टिकट बेच देंगे। तो जाहिर बात है वैसी पार्टी को तो समाप्त होना ही है।
कई अन्य राज्यों में भी एसआईआर।
कह रही है कि इलेक्शन कमीशन के साथ साठगांठ है बीजेपी और एनडीए की।
देखिए, वेस्ट बंगाल सरकार जाने वाली है। वेस्ट बंगाल सरकार जो ममता दीदी की है, अब वो चंद दिनों की मेहमान है।
Bihar seeks. Well, a lot of questions we have raised as far as Bihar is concerned, not just after elections, after results, but also before elections we were raising these questions. An entire voter Adhikar Yatra.
आज हम देवरिया के माझा गांव में आए हैं। रंजू दुबे जी जो शिक्षा मित्र थी और बीएलओ का काम कर रही थी एसआईआर, अकस्मात उनकी मृत्यु हो गई। अत्यधिक दबाव के कारण।
आधार कार्ड को अब जन्म प्रमाण के रूप में नहीं माना जाएगा, इसको लेकर
देखिए, आधार कार्ड तो मानना चाहिए था। आधार मान लिया जाता तो जनता को बहुत सुविधा हो सकती थी, लेकिन अब 12 विकल्प दिए हैं, तो जब 12 विकल्प जब नहीं कहीं पर नोटिस मिलेगा तो जो 12
मजल किया जा रहा है। वहीं बीजेपी अब कह रही है कि ये इलीगल इमिग्रेंट्स को उन्होंने वोटर बनाया है, इसीलिए ये पार्टियां या टीएमसी हो या उनके और सहयोगी दल हो, वो इसीलिए उनको परेशानी हो रही है। तो कैसे देखते हैं आप?
देखिए, आपने जिस तरह से कहा टीएमसी और बीजेपी आमने सामने है, तो ये तो दिल्ली तक की आपकी खबरें, आपको सूट यही दो खबरें कर रहे हैं, दो जमातें।
जी, क्योंकि आज प्रतिनिधिमंडल मिला उनका दोनों का।
बट अदरवाइज देखिए, हाँ नहीं, प्रतिनिधिमंडल सबसे ज्यादा कांग्रेस का मिला, बल्कि एसआईआर को लेकर, और हम कोर्ट भी गए हैं और वहां पर स्टेट लेवल पर हमारी टीम और चीफ इलेक्शन ऑफिसर जो वहां पर है, काफी नोकझोंक भी हुई।
हाँ, एसआईआर को लेकर। जी जी।
इवन यहाँ तक कि हमारे एक रिप्रेजेंटेटिव को अरेस्ट करने की बात तक उसने आई, क्योंकि जब उसने एक वाजिब सवाल सीईओ को कहा और उसने कहा ये मेरे बस में नहीं, आप नेशनल पार्टी हो, take it at national level, तो फिर आप सीईओ हो तो फिर लोकल लीडर्स आप ही से मिलेंगे। तो ऐसा नहीं है कि मतलब चूंकि बड़ी दो पार्टियां हैं, अमीर पार्टियां हैं, रूल करने वाली पार्टियां हैं, तो नेचुरली यहाँ बात हुआ आएगी। मगर मैं ये मानता हूं कि कांग्रेस ने सबसे पहले मतलब जो इश्यूज हैं, जो इस एसआईआर को लेकर इश्यूज हैं, उनको आइडेंटिफाई किया, एक हाई लेवल कमेटी बनाई, एक चार्टर ऑफ डिमांड्स।
ତେବେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଥିବା ବିବାଦ ଭିତରେ ପ୍ରତ୍ୟେକ ନେତା ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି। ସମସ୍ତେ କଥା କହୁଛନ୍ତି ଯେ ଗୋଟିଏ ପଟେ ସିଦ୍ଧରାମୈୟା ଏବଂ ଅନ୍ୟପଟେ ଡିକେ ଶିବକୁମାର, କେହି ମଧ୍ୟ ନିଜ ଜାଗାରୁ ଇଞ୍ଚେ ବି ହଲିବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି ପରିପ୍ରେକ୍ଷୀରେ ହାଇକମାଣ୍ଡ ହିଁ ନିଷ୍ପତ୍ତି ନେବା ଉଚିତ ଏବଂ ଏହି ବିବାଦ ଶୀଘ୍ର ତୁଟିଯିବା ଉଚିତ, ନହେଲେ ରାଜ୍ୟର ଜନତାଙ୍କ ପାଖକୁ ଏକ ଖରାପ ସନ୍ଦେଶ ଯିବ। ଏବଂ ଅନ୍ୟପଟେ ଯିଏକି ବିଜେପିର ନେତା ଶାହନୱାଜ ହୁସେନ ରହିଛନ୍ତି, ସେ କହିଛନ୍ତି ଯେହେତୁ ବର୍ତ୍ତମାନ ତାଙ୍କ ଭିତରେ ଯେଉଁ ବିବାଦ ରହିଛି, ଜାଣିଶୁଣି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏହି ବିବାଦକୁ କରୁଛନ୍ତି। ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯେହେତୁ ଏହା ତାଙ୍କର ଗୃହ ରାଜ୍ୟ, ତାଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ପ୍ରବଳ ଇଚ୍ଛା ଥିଲା।
देखिए, कांग्रेस के जो नेता हैं सोनिया जी और राहुल जी, ये आपस में लड़ाई करवा रहे हैं डीके शिवकुमार और सिद्धारमैया के बीच में। अब बीच में खड़गे साहब की भी नजर है, क्योंकि वो कर्नाटक से आते थे, उनकी भी बहुत बड़ी इच्छा रही है मुख्यमंत्री बनने की। वो केंद्र में मंत्री बन गए, राज्य में मंत्री रहे, कांग्रेस के अध्यक्ष बन गए, लेकिन मुख्यमंत्री का सपना उनका पूरा नहीं हुआ।
इन बातों को हम लोग कमेंट नहीं करते हैं। हाईकमान अपने स्तर पर बातचीत कर रहा है और क्या वास्तविकता है, मीडिया में जो बातें आती है वो सुनी सुनी आती है, वास्तविकता बिल्कुल डिफरेंट होती है। पार्टियों के अंदर क्या बातचीत होती है, क्या फैसले होते हैं।
आपने पहले राजस्थान में भी देखा होगा, इस तरह का कुर्सी का खेल चल रहा था इनके, कभी होटलों में बंद रहते थे और वही खेल वहां कर्नाटक में चल रहा है। तो एक स्थायी सरकार देना ये केवल व्यक्तिवाद और परिवारवाद पे चलने वाली पार्टी है। भारतीय जनता पार्टी सभी समाज, सभी धर्म और सभी जाति को साथ लेकर चलने वाली पार्टी है, जो एक राष्ट्र को एक मान के, राष्ट्र को प्रथम मानते हुए काम करती है। इसलिए इस राष्ट्र के निर्माण के लिए राष्ट्र नीति तैयार करके आगे बढ़ने वाली पार्टी भारतीय जनता पार्टी है। मैं माननीय
नहीं, ठीक है, अब बीजेपी अपना करना चाहेगी करेगी। जैसे हम लोग तो बार बार कह रहे हैं भाई वहां नई कैबिनेट की स्थापना की बात चल रही है, नई कैबिनेट बनने की बात चल रही है, उसमें लोग अपना अपना छोटा बहुत करेंगे। और हमारे यहां कल भी हमने कहा था, पहले भी कहा था, अगर कोई बदलाव होता है नहीं होता है वो किसी व्यक्ति का निर्णय नहीं होता है।
बीजेपी ने कह दिया कि सरकार का इकबाल नहीं रह गया है और हम नो कॉन्फिडेंस मोशन लेकर आएंगे कर्नाटक विधानसभा के अब सत्र में जो बेलगावी में होगा।
कर्नाटका में बीजेपी को बोलने की ना तो हैसियत है, ना उनको कोई नैतिक अधिकार है। कर्नाटका में एक चुनी हुई सरकार है और वो सरकार पूरा अपना कार्यकाल करेगी, दोबारा रिपीट होगी। कर्नाटका की हमारी सरकार ने जो क्रांतिकारी योजनाएं थी, गृह लक्ष्मी, गृह ज्योति, शक्ति योजना, उससे जिस तरह का लाभ लोगों को पहुंचाया है, लोकप्रिय सरकार है, महिलाओं के हाथ में पैसा आया है, महिलाओं ने अपना रोजगार शुरू किया है, सृजन किया है, जॉब।
आपको जो भी यहाँ पे हलचल हो रही है, आज सुबह बीके हरिप्रसाद जी आपको मिले थे, आपके दोस्त हैं,
हिंदी में हाँ, थोड़ा गड़बड़ हलचल पूरा बंद करने के लिए मैं अनुरोध करता हूँ कांग्रेस पार्टी का अध्यक्ष हमारा नेता राहुल जी, मैडम सोनिया जी, जल्दी से जल्दी बुलाकर फैसल करना, वो गवर्नमेंट ठीक से चलना।
लेकिन यहाँ पे कुछ भी ठीक से नहीं चल रहा है सर। फैक्शन बन बन के अपने अपने बयान रख रहे हैं।
नहीं।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।